ହାଏ ଫ୍ରେଣ୍ଡସ୍, ମୁଁ ଜୟ ଏକ୍ଜାମ୍ ଷ୍ଟଡି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ବିଗ୍ ଅପଡ଼େଟ୍ ନେଇକି ଆସିଛି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନରେ ସିଲେକ୍ଟ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆପଣମାନଙ୍କୁ ପ୍ରଥମେ କହି ରଖିବାକୁ ଚାହେଁ, ଓଡ଼ିଶା ସରକାର ଆପଣମାନଙ୍କ ପାଇଁ ଗୋଟିଏ ବିଗ୍ ମାନେ ଚାକିରି କରିବା ପାଇଁ ଗୋଟିଏ ସୁବର୍ଣ୍ଣ ସୁଯୋଗଟି ଦେଇଛି। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓକୁ ସ୍କିପ୍ ନକରି ପୁରା ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରିବେ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ପଞ୍ଚମ କିମ୍ବା ଅଷ୍ଟମ ପାସ୍ ଅଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ବି ଓଡ଼ିଶା ସରକାର ଗୋଟିଏ ନିଯୁକ୍ତ ଆଣିଛି। ତ ଫ୍ରେଣ୍ଡସ୍, ଏହାକୁ ସମସ୍ତେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏଇଠି ଆପଣଙ୍କୁ କହି ରଖିବାକୁ ଚାହେଁ ଯେ ଆପଣଙ୍କର ପ୍ରତ୍ୟେକ ଡିଷ୍ଟ୍ରିକ୍ଟ, ମାନେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ପ୍ରତ୍ୟେକ ଜିଲ୍ଲାରେ ଆପଣମାନଙ୍କୁ ପ୍ରତ୍ୟେକ ଜିଲ୍ଲା ତରଫରୁ ଆପଣମାନଙ୍କ ପାଇଁ ଗୋଟିଏ ସୁବର୍ଣ୍ଣ ସୁଯୋଗ ବା ଚାକିରିଟି ଆସିଛି। ପ୍ରତ୍ୟେକ ବ୍ଲକର ପିଲାମାନେ ବା ପ୍ରତ୍ୟେକ ବ୍ଲକର ଯେଗୁଡ଼ାକ ପଞ୍ଚମ କିମ୍ବା ଅଷ୍ଟମ ପାସ୍ କରିଛନ୍ତି, ସମସ୍ତେ ଚାକିରି ପାଇବା ପାଇଁ ସୁଯୋଗ ପାଇବେ। ତ ଫ୍ରେଣ୍ଡସ୍, ଏଇଠି ଗୋଟେ ଆପଣମାନଙ୍କ ଏଇଠି ନୋଟିସଟା ଆସିଛି, ରିକ୍ରୁଟମେଣ୍ଟ ନୋଟିସଟା। ଆପଣମାନେ ଏଇଠି ଦେଖିପାରୁଥିବେ ଯେ ଟାଇଟେଲଟା ଅଛି ରିକ୍ରୁଟମେଣ୍ଟର। ଏଇଠି ଆପଣମାନେ ଦେଖିପାରୁଥିବେ, District Employment Exchange Mayurbhanj, organisation of block level counselling। Block level ତୁମର ନିଯୁକ୍ତି ମେଳା camps from 20/2/2023 to 31 March 2023 ପର୍ଯ୍ୟନ୍ତ। ତାପରେ ତୁମର ଡିସ୍କ୍ରିପ୍ସନ୍ ଅଛି, District Employment Exchange Mayurbhanj, organisation of block level counselling camps from 20/3/2023 to 31 March 2023 in all block headquarters in Mayurbhanj। ମୟୂରଭଞ୍ଜର ସମସ୍ତ ବ୍ଲକରେ ଆପଣଙ୍କର ନିଯୁକ୍ତି ମେଳା ହେବ। ତ ଫ୍ରେଣ୍ଡସ୍, ଆପଣମାନେ ଏଇଠି ପୁଣି ଦେଖିପାରୁଥିବେ, ଆପଣମାନଙ୍କର ଷ୍ଟାର୍ଟ ଡେଟ୍ ଅଛି 21/2/2023ରୁ ଆପଣମାନଙ୍କର 1/4/2023 ପର୍ଯ୍ୟନ୍ତ ଚାଲିବ। ତ ଫ୍ରେଣ୍ଡସ୍, ଏଇଠି ତୁମର ଫାଇଲ୍ଟା ମଧ୍ୟ ଦିଆଯାଇଛି। ଏହି ଫାଇଲ୍ଟାକୁ ଆପଣମାନେ ଡାଉନଲୋଡ଼୍ କଲେ ଆପଣମାନେ ଦେଖିପାରିବେ ଯେ କେଉଁ ବ୍ଲକରେ କେଉଁ ତାରିଖ ଦିନ ନିଯୁକ୍ତି ମେଳା ରହୁଛି। ଆପଣମାନେ ଏଇ ଫାଇଲ୍ରୁ ଡିଟେଲ୍ସ ଜାଣିପାରିବେ। ତ ଫ୍ରେଣ୍ଡସ୍, ଏଇ ଫାଇଲ୍ଟାକୁ ଡାଉନଲୋଡ଼୍ କରି ଦେଖିବା। ତ ଫ୍ରେଣ୍ଡସ୍, ଏଇଠି କ୍ଲିକ୍ କଲେ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ମୁଁ ସେଇ ନୋଟିଫିକେସନ୍ଟାକୁ ଏଇଠି ଆସିଗଲା। ତ ଫ୍ରେଣ୍ଡସ୍, ଏଇଠି ଆପଣଙ୍କର ଲେଖା ହେଇଥିବ ଦେଖିବେ, ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟି OSDA, ଆପଣମାନଙ୍କର ବ୍ଲକ ସ୍ତରୀୟ ନିଯୁକ୍ତି ପରାମର୍ଶ ମେଳା 2022-23। ତ ଫ୍ରେଣ୍ଡସ୍, ଏଇଠି ପୁଣି ଆପଣଙ୍କର ଦିଆହେଇଛି, ଏହି ନିଯୁକ୍ତି ପରାମର୍ଶ ମେଳା ଗୁଡ଼ିକରେ ଜିଲ୍ଲାର ବେକାର ଯୁବକ ଓ ଯୁବତୀମାନଙ୍କୁ ଚୟନ କରାଯାଇ ସେମାନଙ୍କର ତାଲିମର ବ୍ୟବସ୍ଥା କରାଯିବ। ତାଲିମ ସମାପ୍ତ ପରେ ସେମାନଙ୍କର ବେସରକାରୀ କ୍ଷେତ୍ରରେ ନିଯୁକ୍ତି ବ୍ୟବସ୍ଥା ରହିଛି। ତ ଫ୍ରେଣ୍ଡସ୍, ଏଇଠି ଆପଣଙ୍କ କ'ଣ ଦିଆଯାଇଛି ନା, ପ୍ରତ୍ୟେକ ବ୍ଲକର ଯେତେ ଗୁଡ଼ିକ ବେକାର ଯୁବକ ଯୁବତୀ ମାନେ ପଢ଼ିକି ବେକାର ଗାଁରେ ଅଛନ୍ତି, ସେମାନଙ୍କ ପାଇଁ ଗୋଟିଏ ତାଲିମ ବ୍ୟବସ୍ଥା କରାଯାଇଛି ବ୍ଲକ ତରଫରୁ ଏବଂ ସେଇ ତାଲିମ ସମାପ୍ତ ହେବା ପରେ ସେମାନେ ବା ପ୍ରାଇଭେଟ କୌଣସି କୌଣସି କମ୍ପାନୀରେ ସେମାନଙ୍କୁ ଚାକିରିର ବ୍ୟବସ୍ଥା କରାଯିବ ବୋଲି ସଫା ସଫା ଏଠି ଦିଆଯାଇଛି। ତାପରେ ଆପଣଙ୍କର ଏତଦ୍ ବ୍ୟତୀତ ତାଲିମ ସମୟରେ ମାଗଣାରେ ରହିବା, ଖାଇବା, ପିଇବା, ପୋଷାକପତ୍ର, ପଠନ ଉପକରଣ ଏବଂ ଟ୍ରେନିଂର ସମସ୍ତ ସୁବିଧା ସୁଯୋଗ ମାନ ଯୋଗାଇ ଦିଆଯିବ। ତ ଫ୍ରେଣ୍ଡସ୍, ଏଇଠି କହୁଛି ଆପଣମାନଙ୍କ ସେ ଯେଉଁ ଟ୍ରେନିଂ ଦିଆଯିବ, ଟ୍ରେନିଂରେ କିଛି ଆପଣଙ୍କ ପଇସା ପେ କରିବାକୁ ପଡ଼ିବ ନାହିଁ। ଆପଣଙ୍କର ଫ୍ରିରେ ଆପଣଙ୍କୁ ରହିବା ପାଇଁ, ଖାଇବା ପାଇଁ ଏବଂ ଆପଣଙ୍କୁ ଡ୍ରେସ୍ ମଧ୍ୟ ଦିଆଯିବ ଏବଂ ଯେତେ ସବୁ ଆପଣଙ୍କ ଟ୍ରେନିଂ ପାଇଁ ଯେତେ ସବୁ ବହି ଦରକାର ବା ଯେତେ ସାମଗ୍ରୀ ଦରକାର ଆପଣଙ୍କୁ, ସେଇଗୁଡ଼ାକ ମଧ୍ୟ ଫ୍ରିରେ ଉପଲବ୍ଧ କରାଯିବ। ତାପରେ ଏଇଠି ଆପଣଙ୍କର ତାଲିମ ସମାପ୍ତ ପରେ ସେମାନଙ୍କୁ ନା କୌଣସି ପ୍ରାଇଭେଟରେ ଆପଣଙ୍କୁ ଚାକିରିର ସୁବିଧା ଦିଆଯିବ। ତାପରେ ତଳକୁ ସ୍କ୍ରଲ୍ ଡାଉନ୍ କଲା ପରେ ଏଇଠି ଆପଣମାନେ ପୁଣି ଅଛି, ଏହି ମେଳାରେ ସମସ୍ତ ବ୍ଲକ ଓ ସହରାଞ୍ଚଳର ପଞ୍ଚମ ଶ୍ରେଣୀଠାରୁ +3 ପାସ୍, ITI ଓ ଡିପ୍ଲୋମା ପର୍ଯ୍ୟନ୍ତ 18 ବର୍ଷରୁ ଉର୍ଦ୍ଧ୍ୱ ବେକାର ଯୁବକ ଓ ଯୁବତୀମାନେ ଅଂଶଗ୍ରହଣ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ଯଦି ପଞ୍ଚମ ପାସ୍ ଅଛନ୍ତି କିମ୍ବା +3 କିମ୍ବା ITI କିମ୍ବା ଡିପ୍ଲୋମା ଯେକୌଣସି ଯଦି ଆପଣ ପାସ୍ କରିଛନ୍ତି, ତାହେଲେ ଆପଣଙ୍କର ଯଦି ବୟସ 18 ବର୍ଷରୁ ଉପରେ ଅଛି, ତାହେଲେ ଆପଣମାନେ ଏହି ନିଯୁକ୍ତି ମେଳାରେ ଅଂଶଗ୍ରହଣ କରିପାରିବେ ଏବଂ ଆପଣମାନେ ମଧ୍ୟ ଚାକିରି ପାଇବାରେ ସମର୍ଥ ହେବେ। ତାପରେ ଏଇଠି ଏଣୁ ଇଚ୍ଛୁକ ପ୍ରାର୍ଥୀମାନେ ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର ଏବଂ ସେମାନଙ୍କର ମାନେ ତାଙ୍କର ସାର୍ଟିଫିକେଟ୍, ଯେକୌଣସି ଯଦି ଆପଣଙ୍କର ପଞ୍ଚମ ପାସ୍ କରିଛନ୍ତି, ତାହେଲେ ଆପଣଙ୍କର ସେଇ ସାର୍ଟିଫିକେଟ୍ଟା, +3 କରିଥିଲେ +3 ସାର୍ଟିଫିକେଟ୍, ଯେକୌଣସି ଆପଣ ପାସ୍ କରିଛନ୍ତି ତା'ର ସାର୍ଟିଫିକେଟ୍ ଏବଂ ଆଧାର କାର୍ଡ଼ ସହିତ ସେଇ ନିଯୁକ୍ତି ମେଳାରେ ଆପଣ 10 ଘଟିକାରୁ 2 ଘଟିକା ମଧ୍ୟରେ ଯୋଗ ଦେଇ ଜିଲ୍ଲାର ବେକାରୀ ଦୂରୀକରଣ ସହଯୋଗ କରିବାକୁ ଅନୁରୋଧ। ତାହେଲେ ଏଠି ଆପଣମାନଙ୍କୁ ଅନୁରୋଧ କରାଯାଉଛି, ଆପଣମାନେ ଯଦି ଆପଣଙ୍କର କ୍ୱାଲିଫିକେସନ୍ ଅଛି, ତାହେଲେ ସେ ସାର୍ଟିଫିକେଟ୍ ନେଇକି ଆପଣମାନେ ସେ ଯୋଗଦାନ କରିପାରିବେ। ଏବଂ ସେ ନିଯୁକ୍ତି ମେଳାଟା ଆପଣଙ୍କର ବ୍ଲକରେ 10 ଘଟିକାରୁ 2ଟା ପର୍ଯ୍ୟନ୍ତ ମଧ୍ୟ ମଧ୍ୟରେ ଚାଲିବ। ଆଉ ଗୋଟେ ଆପଣଙ୍କର ଗୁଡ୍ ନୋଟିସଟା, ଭଲ ନୋଟିସଟା ଦିଆଯାଇଛି ଏଇଠି ଆପଣମାନଙ୍କ ପାଇଁ। ଯଦି ତତ୍ ସହିତ ଯେଉଁ ପ୍ରାର୍ଥୀମାନେ ସରକାରୀ ITI ଓ ଡିପ୍ଲୋମା ପାଠ୍ୟକ୍ରମ 2023 ବର୍ଷ ଶିକ୍ଷାବର୍ଷରେ ପାଠ ପଢ଼ିବା ଓ ନାମ ଲେଖାଇବା ପାଇଁ ଇଚ୍ଛୁକ, ସେହି ପ୍ରାର୍ଥୀମାନେ କିମ୍ବା ତାଙ୍କ ଅଭିଭାବକମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ତାଙ୍କର ଆବେଦନ ପତ୍ର ଦାଖଲ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ବିଗ୍ ନୋଟିସଟା ଏଠି ଦିଆଯାଇଛି। ଯଦି ଆପଣମାନେ 10th ପରେ ITI କିମ୍ବା ଯଦି ଡିପ୍ଲୋମା ପଢ଼ିବାକୁ ଚାହାନ୍ତି ଏଇ 2023 ଶିକ୍ଷାବର୍ଷ ପାଇଁ, ତାହେଲେ ଆପଣମାନେ ମଧ୍ୟ ଆପଣମାନଙ୍କ ଉଚିତ ମାନେ ପ୍ରମାଣପତ୍ର, ସାର୍ଟିଫିକେଟ୍ ଏବଂ ଆପଣମାନଙ୍କର ଗାର୍ଡ଼ିଆନ୍ ଆଣିକି ମଧ୍ୟ ଆପଣମାନେ ଏଇଟାରେ ଆପଣମାନେ ନାମ ପଞ୍ଜୀକରଣ କରିପାରିବେ। ଆପଣଙ୍କ ଫର୍ମ ଆପ୍ଲାଏ କରିକି ମଧ୍ୟ ଆପଣମାନେ ତାର ସୁବିଧା ପାଇପାରିବେ ପଢ଼ିବାରେ। ତ ଏଇଠି ଆପଣଙ୍କର ନୋଟିସଟା ଅଛି। ଆପଣମାନଙ୍କର କେଉଁ ବ୍ଲକ୍ ଅଛି, ଆପଣମାନେ କମେଣ୍ଟ କରି ଜଣାଇବେ। ଏଇଠି ସମସ୍ତ ବ୍ଲକ୍ ଗୁଡ଼ାର ନାମ ଅଛି ଏବଂ ତାର ପରାମର୍ଶ ମେଳାର ତାରିଖ ବା ତୁମର ନିଯୁକ୍ତି ମେଳା କେଉଁ ତାରିଖରେ ତୁମର, ଏଇଠି ତାରିଖ ଗୁଡ଼ାକ ଲେଖା ହେଇଛି। ତ ଫ୍ରେଣ୍ଡସ୍, ଏଇଠି ସମସ୍ତେ ଦେଖିବେ। ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ଦେଇଦେବି, ଆପଣ ସେଇଠି ମଧ୍ୟ ଆପଣ ଏହାକୁ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇଠି ଏତିକି ଥିଲା ଆପଣମାନଙ୍କ ବଡ଼ ନୋଟିସଟି। ତ ଆପଣଙ୍କର ସାଙ୍ଗମାନେ ଯଦି ଜାଣନ୍ତି, ଏ ଭିଡ଼ିଓଟିକୁ ସେୟାର କରି ସେମାନଙ୍କୁ ମଧ୍ୟ ଜଣାଇ ଦେଇଥାଉ ଏବଂ ସମସ୍ତେ ପ୍ରତ୍ୟେକ ବ୍ଲକର ସମସ୍ତେ ଆପଣମାନେ ଚାକିରି ପାଇବାରେ ସମର୍ଥ ହେବେ ବା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ବେଷ୍ଟ ଅଫ୍ ଲକ୍। ଆପଣମାନେ ଯେମିତି ଚାକିରି ପାଆନ୍ତୁ ଏବଂ ଆପଣଙ୍କ ଭବିଷ୍ୟତ ଉଜ୍ଜଳ ହେଉ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ।